ନାବାଳିକା ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ ମାମଲାରେ ଅଭିଯୁକ୍ତଙ୍କୁ ସଶ୍ରମ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଛନ୍ତି କନ୍ଧମାଳ ପକ୍ସୋ କୋର୍ଟ। ଅଭିଯୁକ୍ତ ବିନୋଦ ନାୟକକୁ 10 ବର୍ଷ କାରାଦଣ୍ଡାଦେଶ ସହିତ 12,000 ଟଙ୍କା ଜରିମାନା ହୋଇଛି। ଜରିମାନା ଅନାଦେୟ ହେଲେ ଆଉ 6 ମାସ ଜେଲଦଣ୍ଡ ଭୋଗିବେ। ଫିରିଙ୍ଗିଆ ଥାନା ଅଞ୍ଚଳରେ ଏକ 5 ବର୍ଷର ଶିଶୁ ଘର ଆଗରେ ଖେଳୁଥିବା ବେଳେ ଅଭିଯୁକ୍ତ ନିଜ ଘରକୁ ଡାକି ନେଇ ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ କରିଥିଲା। ଶିଶୁର ବାପା ମା କବାଟ ଭାଙ୍ଗି ଶିଶୁଟିକୁ ଉଦ୍ଧାର କରିଥିଲେ। ଡାକ୍ତରୀ ରିପୋର୍ଟ ଏବଂ 9 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ରାୟ ଶୁଣାଇଛନ୍ତି ପକ୍ସୋ କୋର୍ଟ।
ଆଜି ଫୁଲବାଣୀ ପକ୍ସୋ କୋର୍ଟରେ 2017 ମସିହାର ଜଣେ 5 ବର୍ଷ ନାବାଳିକାକୁ ଅସଦାଚରଣ କରି ତାକୁ ଦୁଷ୍କର୍ମ କରିଥିବା ମାମଲାର ବିଚାର ହୋଇଥିଲା। ସେଥିରେ ବିନୋଦ ନାୟକ ନାମକ ଆସାମୀକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତା ସହିତ 12,000 ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ଅନାଦେୟ ଅଧିକ 6 ମାସ ଦଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।